ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ହେଲ୍ଥ ଟିପ୍ସ ସବୁ ରହିଛି। ଅଧିକ ଗରମ ଚା କିମ୍ବା କଫି ସେବନ କଲେ ପେଟର ନାଡ଼ି ଶୁଖିଯାଏ, ଯାହାଦ୍ୱାରା ଭୋକ କମ୍ ହୁଏ। ରାତିରେ ଗୋଟେ ମୁଠା ଚଣା ଡାଲି ଏକ ଗ୍ଲାସ୍ କଞ୍ଚା କ୍ଷୀରରେ ଭିଜାଇ ଦିଅନ୍ତୁ। ସକାଳୁ ଏଥିରେ 5ରୁ 7ଟି କିସମିସ୍ ଏବଂ ମିଶ୍ରି ମିଶାଇ ଖାଆନ୍ତୁ। ଏମିତି ପ୍ରତିଦିନ କଲେ ଦୁର୍ବଳପଣ ଆପଣଙ୍କର ଦୂର ହୋଇଥାଏ ଏବଂ ଚେହେରାରେ ମଧ୍ୟ ଚମକ ଆସିଥାଏ। ରାତିରେ ଜିରାକୁ ଭିଜାଇକି ସକାଳୁ ସେହି ପାଣିକୁ ପିଅନ୍ତୁ। ଏମିତିରେ ଆପଣଙ୍କର ସେହି ପାଣି ପିଇବା ଦ୍ୱାରା ଲିଭର ମଜବୁତ ହୋଇଥାଏ। ପିଆଜ ସହିତ କ୍ଷୀରି ସେବନ କରିବା କଥା ନୁହେଁ। ଏହା ଶରୀରରେ ବିଷ ସମାନ କାର୍ଯ୍ୟ କରିଥାଏ। ଏହାକୁ ଏକା ସାଙ୍ଗରେ ସେବନ କଲେ ବହୁତ ସାରା ସ୍କିନ୍ ଡିଜିଜ୍ ଆପଣଙ୍କର ହୋଇଥାଏ। କ୍ଷୀର ସହିତ ଲେମ୍ବୁ ସେବନ କରନ୍ତୁ ନାହିଁ କିମ୍ବା କୌଣସି ମଧ୍ୟ ଖଟା ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏମିତି କଲେ ଶରୀରରେ ଆସିଡ଼ିଟି ହୋଇଥାଏ। ସକାଳୁ ଉଠିକି 2 କୋଲା ରସୁଣ ଏବଂ ଏକ ଗ୍ଲାସ୍ ଲେମ୍ବୁ ପାଣି ପିଇଲେ ଓଜନ କମ୍ ହେବାକୁ ଲାଗିଥାଏ। ପିଆଜକୁ କାଟିକି ଟ୍ୟୁବ୍ ଲାଇଟ୍ କିମ୍ବା ବଲ୍ବ ପାଖରେ ବାନ୍ଧିଦେଲେ ବର୍ଷା ଦିନରେ ଉଡ଼ୁଥିବା ପୋକ, ଝିଟିପିଟି ଏବଂ ମଶା ଆଦି ଆସିନଥାନ୍ତି। ଦିନରେ ବସିବା ସମୟରେ ପୋଜିସନ୍ ପିଠିର ଠିକ୍ ରଖନ୍ତୁ। ଏମିତି କଲେ ବ୍ୟାକ୍ ପେନ୍ର ସମସ୍ୟା ହୋଇନଥାଏ। ଯଦି ନିଦ ନ ଆସିବାର ସମସ୍ୟା ହେଉଛି, ତାହେଲେ ରାତିରେ ଶୋଇବା ସମୟରେ ପାଦରେ ସୋରିଷ ତେଲ ମାଲିସ କରିକି ଶୁଅନ୍ତୁ। ଏମିତି କଲେ ନିଦ ଜଲ୍ଦି ଆସିଥାଏ। ମସଲାକୁ ଖରାପ ନ ହେବା ପାଇଁ ସେଥିରେ ଟିକେ ଲୁଣ ପକାଇ ଦିଅନ୍ତୁ। ଦେଖିବେ, ମସଲା ବହୁତ ଦିନ ପର୍ଯ୍ୟନ୍ତ ରହିବ ଏବଂ ସେଥିରେ ଫିମ୍ପି ଲାଗିବନି। ପାଣିରେ ଟିକେ ଲୁଣ ଏବଂ ଲେମ୍ବୁ ରସ ମିଶାଇ ସେଥିରେ କଦଳୀ ଏବଂ ବାଇଗଣ କାଟି ପକାନ୍ତୁ। ପରିବା ଆଉ କଳା ପଡ଼ିବନି। ସକାଳ ସମୟରେ କଳା ଜିରା ଚୋବାଇଲେ ଓଜନ କମ୍ ହୁଏ। ଆପଣଙ୍କ ହାଡ଼ରେ ଦରଜ ଯଦି ରହିଛି, ତାହେଲେ ରାଜମାର ସେବନ କରନ୍ତୁ। ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ମିଳିଥାଏ। ବିଟ୍ରେ ଅଧିକ ମାତ୍ରାରେ ଆଇରନ୍ ଥାଏ, ଯାହାକି ସେବନ କରିବା ଦ୍ୱାରା ଚେହେରାରେ ଗ୍ଲୋ ଆସେ। ଲଙ୍କା ଆଚାର ଡବାରେ ଟିକେ ହେଙ୍ଗୁ ପକାଇଦେଲେ ଲଙ୍କା ଶୀଘ୍ର ଖରାପ ହୋଇନଥାଏ। କ୍ଷୀରରେ ହଳଦୀ ମିଶାଇକି ପିଇଲେ ହାଡ଼ ମଜବୁତ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳେ। ଜାମୁକୋଳି ମଞ୍ଜିକୁ ଶୁଖେଇକି ତାର ଗୋଟେ ପାଉଡ଼ର ବନାନ୍ତୁ। ଏହାର ସେବନ କଲେ ପେଟରେ ପଥର ହେବା ଏବଂ କ୍ୟାନ୍ସର ବିମାରୀ ଆଦିରୁ ରକ୍ଷା ମିଳେ। ପାଣି ଏବଂ କଞ୍ଚା ରସୁଣର ମିଶ୍ରଣ ଆପଣଙ୍କ ଶରୀରକୁ ଡିଟକ୍ସ କରିବାରେ ସାହାଯ୍ୟ କରେ। ଡାଇବେଟିସ୍, କ୍ୟାନ୍ସର ଏବଂ ଅଲଗା ଅଲଗା ରୋଗ ହେବାରୁ ମଧ୍ୟ ବଞ୍ଚାଏ। ଭୋଜନ କରିସାରିବା ପରେ ପାନ ମଧୁରୀର ସେବନ ନିହାତି ଭାବରେ କରିବେ, କାହିଁକିନା ପାନ ମଧୁରୀରେ ବହୁତ ମାତ୍ରାରେ ଫାଇବର ମିଳେ। ଏହା ଆମ କୋଲେଷ୍ଟ୍ରଲ୍ ଲେବୁଲକୁ ମଧ୍ୟ କଣ୍ଟ୍ରୋଲରେ ରଖିଥାଏ ଏବଂ ଆମର ହଜମ ପ୍ରକ୍ରିୟା ମଧ୍ୟ ସଠିକ୍ ଭାବରେ ହୋଇଥାଏ। ତେଣୁ ଭୋଜନ କରିସାରିଲା ପରେ ପାନ ମଧୁରୀ କିଛି ମାତ୍ରାରେ ନିଶ୍ଚିତ ରୂପରେ ଚୋବାନ୍ତୁ। ଛୋଟ ଛୋଟ କଥା ଗୁଡ଼ିକ ହେଲେ ମଧ୍ୟ ଦୈନନ୍ଦିନ ଜୀବନରେ ଏହାର ଆମ ଉପରେ ପ୍ରଭାବ ବହୁତ, ଗୁରୁତ୍ୱ ମଧ୍ୟ ବହୁତ। ଏହାକୁ ନିଶ୍ଚିତ ରୂପରେ ପ୍ରୟୋଗ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।